ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିଥିଲି କି ଏ ମାସଟି ଆପଣ ପାଇଁ ବହୁତ ଭଲରେ ଯିବ। କାର୍ଯ୍ୟରେ ମଧ୍ୟ ବହୁତ କିଛି କାର୍ଯ୍ୟରେ ଆପଣ ଆଗେଇବେ। ଦେହ ଓ ମନ ବହୁତ ଭଲ ରହିବ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ହେବେ ଏବଂ ମନ ମଧ୍ୟ ଯେହେତୁ ଭଲ ରହିବ, ତେଣୁ କାମ ଗୁଡ଼ିକ ମଧ୍ୟ ଠିକ୍ଠାକ୍ କରିବେ। ଆୟ ରୋଜଗାର ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି ଏବଂ ଧନ ମଧ୍ୟ ଭଲ ଆସିବ ଆପଣଙ୍କ ପାଖକୁ। ରୋଜଗାର ମଧ୍ୟ କୌଣସି ନା କୌଣସି କ୍ଷେତ୍ରରୁ ବଢ଼ିବ। ସୁଖ ସନ୍ତୋଷ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟିବ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ଚାକିରିରେ ମଧ୍ୟ ଉତ୍ସାହିତ ହେବେ ଏବଂ ପ୍ରଶଂସା ମଧ୍ୟ ମିଳିବ। ଚାକିରିରେ ମଧ୍ୟ ଏମିତି କିଛି କାମ କରି ଦେଖାଇବେ, ଯେଉଁଦ୍ୱାରା କି ଆପଣ ପ୍ରଶଂସିତ ହେବା ସହିତ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ତେଣୁ ଚାକିରିରେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରୁ ବି ବହୁତ ଲାଭ କରିବେ। ବ୍ୟବସାୟରୁ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି ଏବଂ ବ୍ୟବସାୟରେ ବି ଭଲ ମଧ୍ୟ ଟଙ୍କା ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ସମୟ ବେଶ ଭଲ କଟିବ ଏବଂ ଦିନ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ମଧ୍ୟ ଚାଲିଯିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ଏବଂ ମୋବାଇଲ ମଧ୍ୟ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଭିତରେ ଯେମିତି ନ ପଡ଼ିବେ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କାମରେ ଆପଣଙ୍କର ଅସଫଳ ହାତ ଲାଗିପାରେ। ତେଣୁ ଏହି ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 3 ତାରିଖ ଦିନ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ହଇରାଣ ହରକତ ଆପଣଙ୍କୁ କରାଇବେ, ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। କିନ୍ତୁ ଯେହେତୁ ଶତ୍ରୁ ବୃଦ୍ଧି ଆପଣଙ୍କର ହେଉଛି, ତେଣୁ ସତର୍କତା ସହିତ ଆପଣ ଚଳିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ମଧ୍ୟ ଭବିଷ୍ୟତରେ କିଛି କ୍ଷତି ଯେମିତି ନ ହେବ। 4 ତାରିଖ ଦିନ ମଧ୍ୟ ବାଦ ବିବାଦ ମଧ୍ୟ ଲାଗିପାରେ। କୌଣସି ଲୋକ ସହିତ କଳି ଝଗଡ଼ା ବା ଅଶାନ୍ତି ମଧ୍ୟ ହେବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ବାଦ ବିବାଦରେ ମଧ୍ୟ ଫସି ପାରନ୍ତି। 5 ତାରିଖ ଦିନ ନୀରବ ଚିନ୍ତା କରିବେ। ମାଇଣ୍ଡ ମଧ୍ୟ ଆପଣ କନଷ୍ଟାଣ୍ଟ ରଖିବେ, ମନ ମଧ୍ୟ ଆପଣ ଖୁସି ରହିବ ଏବଂ କୌଣସି କାମରେ ମଧ୍ୟ ଆପଣ ଟିକେ ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। 6 ତାରିଖ ଦିନ ମଧ୍ୟ ପରାମର୍ଶ କାହାଠୁ ନେବେ। କିଛି କାମର ସକ୍ସେସଫୁଲ୍ ହେବା ପାଇଁ କୌଣସି ଲୋକଠୁ ଆପଣ ପରାମର୍ଶ ନେବା ଦ୍ୱାରା ହିଁ ସକ୍ସେସଫୁଲ୍ ହେବେ। 7 ତାରିଖ ଦିନ ମଧ୍ୟ ନିଜ କାମକୁ ନିଜେ କରିବା ପାଇଁ ଚେଷ୍ଟା କରିବେ। କାମ ଗୁଡ଼ିକ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ ଏବଂ ଦିନ ଗୁଡ଼ିକ ମଧ୍ୟ ଭଲ ରହିବ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧୈର୍ଯ୍ୟ ବୃଦ୍ଧି ହେବ। କିଛି ଏମିତି କାମ ହେବ, ଯେଉଁଥିପାଇଁ ଧୈର୍ଯ୍ୟ ଧରି ଆପଣ ଆଗକୁ ବଢ଼ିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବେ ଏବଂ ଯେଉଁ କାର୍ଯ୍ୟ ଯଦି କିଛି ପୂର୍ବରୁ ଆପଣ କରୁଥିଲେ, ହୁଏତ ଏଇ ଦିନ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ସଫଳ ହେବାର ଦେଖାଯାଉଛି। 10 ତାରିଖ ଦିନ ମଧ୍ୟ ବନ୍ଧୁ ସହାୟତା ମିଳିବ ଏବଂ ବନ୍ଧୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବା ପାଇଁ ମଧ୍ୟ ସମୟ ଭଲ ମିଳିବ ଏବଂ ବନ୍ଧୁ ସହଯୋଗ ମଧ୍ୟ କରିବେ। 11 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଦିନଟି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବେଶ ଭଲ ରହିବ। 12 ତାରିଖ ଦିନ କିଛି ଖାଦ୍ୟ ଏମିତି କିଛି ଖାଇବେ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ, ପେଟ ଜନିତ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଖାଦ୍ୟ ଯେଉଁ ଖାଉଛନ୍ତି, ଟିକେ ସତର୍କତା ସହିତ ଖାଆନ୍ତୁ, ନହେଲେ ଏମିତି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିବ। 13 ତାରିଖ ଦିନ କିଛି ଏମିତି କାମ ହେବ, ଯେଉଁଦ୍ୱାରା କି ଦୁଃଖ ଶୋକରେ ମଧ୍ୟ ବୁଡ଼ି ଯାଇପାରନ୍ତି। ମନ ମଧ୍ୟ ଖରାପ ରହିପାରେ, ଦୁଶ୍ଚିନ୍ତା ମଧ୍ୟ ଭିତରେ ଗତି କରିବେ ବା ଏଇ ଦିନ ଯଦି ପାରିବେ, ସକାଳ ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ। 14 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଥଣ୍ଡା, କଫ, ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଯଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିବ।
15 ତାରିଖ ଦିନ ମଧ୍ୟ ସେବା ପୂଜା ଦାନ ଧର୍ମରେ ସମୟ ମଧ୍ୟ କଟିବ। ପର ଉପକାର ମଧ୍ୟ କରିବେ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରିବେ ଏବଂ ବାପା ମାଆଙ୍କର ସେବା ମଧ୍ୟ କରିବେ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।